ତାଙ୍କର ଯେଉଁ ନାଙ୍ଗୁର ସେଠି ବାହାରିଛି ହନୁମନ୍ତ ପାଡ଼ରେ, ସେଠୁ ଆମର ଗୋଟେ ମାନେ ଆଜ୍ଞା ମାଳ ଭଳିଆ ଆସେ, ଆସିଲେ ଏଠି ସବୁ କରାହୁଏ।
ମାନେ ହନୁମାନ ବି ବଢୁଛନ୍ତି।
ହନୁମାନ ବି ବଢୁଛନ୍ତି, ସେ ଠିକ୍ ସେଇ ଲେବୁଲରେ ରହୁଛନ୍ତି।
ଶ୍ରୀ ହନୁମାନଜୀ, ବୀର ବଜରଙ୍ଗବାଲି ହନୁମାନଜୀ ଏଠୁ 5 କିଲୋମିଟର 6 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଗ୍ରାମରେ ରାସ୍ତାରେ ବିଲ ବିଲ ରାସ୍ତାରେ ମହାପ୍ରଭୁଙ୍କର ଲାଙ୍ଗୁଳ, ଲାଲ ଦେହେ ଲାଲ ଲସିଆରେ ଧରେ ଲାଲ ଲଙ୍ଗୁର, ବଜ୍ର ଦେହେ ଦାନବ ଦଲନ ଯାଇ ଯାଇ କପିସୁର। ସେଇ ମହାବୀର ହନୁମାନ ଏ ନିକିରେଇରୁ, ନିକିରାଇ ଗ୍ରାମରୁ ହନୁମନ୍ତ ପାଳ ବୋଲି ଗୋଟେ ପାଇକରାପୁର ମୌଜା, ସେଟା ପାଇକରାପୁର ମୌଜାରେ ଯାଉଛି। ସେ ପାଇକରାପୁର ମୌଜାରେ ଗୋଟେ ଲାଙ୍ଗୁଳ ଯେଉଁ ଆକାରରେ ଯିବା କଥା, ଯେଉଁ 15 ଫୁଟ 10 ଫୁଟ 15 ଫୁଟର, 5 କିଲୋମିଟର ପରେ ହନୁମାନଜୀଙ୍କ ଲାଙ୍ଗୁଳ ବିସ୍ତାର ହେଇଛନ୍ତି। ବିଗତ 2 ଦୁଇଟା ପଞ୍ଚାୟତ ପରେ ଯାଇକି ଏ ହନୁମାନ ନିକିରାଇ ହନୁମାନଙ୍କର ବା କୋପ ବା କୃପା ଏ ଅଞ୍ଚଳବାସୀଙ୍କ ପ୍ରତି ସେ ଲାଙ୍ଗୁଳ ମଧ୍ୟ ଯାଇ ସେଠି ପହଞ୍ଚି ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏ ହେଉଛନ୍ତି ଇଷ୍ଟଦେବ ଭଗବାନ ରାମଚନ୍ଦ୍ର ପ୍ରିୟ, ଏ ଅଞ୍ଚଳର ପ୍ରିୟ ହନୁମାନଜୀ କଳିଯୁଗର ପ୍ରତ୍ୟକ୍ଷ ଦେବତା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆଜ୍ଞା, ଆମେ ଆସି ଏମିତି ଏକ ରହସ୍ୟମୟ ସ୍ଥାନରେ ପହଞ୍ଚିଥିଲୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ସ୍ଥାନ ଆଜ୍ଞା ରହସ୍ୟରେ ପରିପୂର୍ଣ୍ଣ ସ୍ଥାନଟି ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ। ବାସ୍ତବିକ ଭଗବାନଙ୍କର ରୂପ, ଭଗବାନଙ୍କର ଦିବ୍ୟ ସୃଷ୍ଟିରେ ଏପରି ହୋଇପାରେ, ଆପଣ କେବେ ବିଶ୍ୱାସ କରିପାରିବେନି। କିନ୍ତୁ ବିଶ୍ୱାସ ନ କଲେ ବି ଆଜ୍ଞା ଏ ହେଉଛି ନିରାଟ ସତ୍ୟ। ତେଣୁ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନିକିରେଇ ଗ୍ରାମ ପଞ୍ଚାୟତ ସ୍ଥିତ ନିକିରେଇ ଗ୍ରାମରେ ଏ ହନୁମାନଙ୍କ ମନ୍ଦିରଟି ଅବସ୍ଥିତ। ଆପଣମାନଙ୍କୁ ମୁଁ କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି ଯେ ଏ ସ୍ଥାନ ଆଜ୍ଞା ଏତେ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ଯେତେବେଳେ ମୁଁ ଶୁଣିଲି ମୁଁ ରହିପାରିଲି ନାହିଁ, ବାଧ୍ୟ ହୋଇ ଏ ସ୍ଥାନକୁ ଆସିବାକୁ ମୁଁ ଚେଷ୍ଟା କଲି। ନାହିଁ, ମୁଁ ଯିବି, ପ୍ରଥମେ ଏହି ସ୍ଥାନର ଭିଡ଼ିଓ କରିବି। ଇଏ ହେଉଛନ୍ତି ପାତାଳରୁ ବାହାରିଛନ୍ତି ଏବଂ କଳା ମୁଗୁନି ପଥରରେ ଏ ହନୁମାନଙ୍କ ବିଗ୍ରହଟି ଅବସ୍ଥିତ। ତାଙ୍କର ଲାଞ୍ଜ ଆଜ୍ଞା ଏଠାରୁ 5 କିଲୋମିଟର ଦୂର ପର୍ଯ୍ୟନ୍ତ ଲମ୍ବିଛି। ଆପଣମାନେ ପ୍ରଥମ ଥର ଦେଖିବେ ମୋର ଭିଜୁଆଲ ମାଧ୍ୟମରେ, ଆପଣମାନେ ବିଶ୍ୱାସ କରିପାରିବେନି, କିନ୍ତୁ ଆପଣଙ୍କୁ ଗୋଟିଏ ଗୋଟିଏ ତଥ୍ୟ ଦେବି। 5 କିଲୋମିଟର ପର୍ଯ୍ୟନ୍ତ ତାଙ୍କର ଲାଞ୍ଜ ଲମ୍ବିଛି, ଏଠାରୁ 5 କିଲୋମିଟର ପର୍ଯ୍ୟନ୍ତ। ଏଠିକାର ଲୋକ ଅଛନ୍ତି, ବାସିନ୍ଦା, ସ୍ଥାୟୀ ବାସିନ୍ଦା ଏବଂ ଏଠାକାର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଚାଲନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ହନୁମାନ ମନ୍ଦିର। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନିକିରେଇ ଗ୍ରାମ ପଞ୍ଚାୟତ ସ୍ଥିତ ନିକିରେଇ ବଜାର ପାଖରେ ଏଇ ଗ୍ରାମରେ ଏଇ ହନୁମାନ ମନ୍ଦିରଟି ଅବସ୍ଥିତ। ଏବଂ ଏଠାରେ ଆଜ୍ଞା ରହସ୍ୟମୟ ବିଗ୍ରହ ଆପଣମାନେ ଦେଖିବେ ମୋର ଭିଜୁଆଲ ମାଧ୍ୟମରେ। ଏ ଯେଉଁ ହନୁମାନ ଅଛନ୍ତି ସବୁଠାରୁ ଅଲଗା ଏବଂ ସବୁଠାରୁ ନିଆରା। ତେଣୁ ଏଠାରେ ସିଏ ପାତାଳରୁ ବାହାରିଛନ୍ତି। ଅନେକ ଜାଗାରେ ସ୍ଥାପନା ହୋଇଛନ୍ତି ହନୁମାନ, କିନ୍ତୁ ଏଠାରେ ଆଜ୍ଞା ପାତାଳରୁ ବାହାରିଛନ୍ତି। ଏବଂ ଏଠାରେ ତାଙ୍କର ଯେଉଁ ବିଗ୍ରହଟି ଅଛି କଳା ମୁଗୁନି ପଥର, ଆଉ ତାଙ୍କର ଯେଉଁ ଲାଞ୍ଜଟି ଅଛି ଆଜ୍ଞା ଏଠାରୁ 5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ମାଟି ତଳେ ତଳେ ତାଙ୍କ ଲାଞ୍ଜ ଯାଇଛି ଏବଂ ସେଠାରେ ପୂଜା ପାଉଛି। ବଜରଙ୍ଗବାଲି ଏଠାରେ ପୂଜା ପାଉଛନ୍ତି ଏବଂ ତାଙ୍କ ଲାଞ୍ଜ 5 କିଲୋମିଟର ଦୂରରେ ଇନ୍ଦୁପୁରରେ ବଜାର ପାଖରେ ସେଠି ଯାଇ ପୂଜା ପାଉଛନ୍ତି। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛନ୍ତି ସେଇ ବିଗ୍ରହ ଆଜ୍ଞା। ଆପଣମାନେ ଦେଖନ୍ତୁ, କଳା ମୁଗୁନି ପଥରରେ ଇଏ ହନୁମାନଙ୍କର ବିଗ୍ରହଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଇଏ ଦେଖନ୍ତୁ ଆଜ୍ଞା, ସାକ୍ଷାତ ବଜରଙ୍ଗବାଲି ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନିକିରେଇ ଗ୍ରାମ ପଞ୍ଚାୟତ ସ୍ଥିତ ନିକିରେଇ ଗ୍ରାମରେ ଏହି ବଜାର ପାଖରେ ମନ୍ଦିରଟି ଅବସ୍ଥିତ। ତେଣୁ ଆପଣମାନଙ୍କୁ ଦେଖାଉଛୁ ଆମେ ସାକ୍ଷାତ ବଜରଙ୍ଗବାଲି ଏଠାରେ ବିରାଜମାନ କରିଛନ୍ତି। ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ସେଇ ବିଗ୍ରହ ଆଜ୍ଞା। ଏଠାରେ ପୂଜା ପାଉଛନ୍ତି ହନୁମାନଙ୍କର ବିଗ୍ରହ ଏବଂ 5 କିଲୋମିଟର ଦୂର ପର୍ଯ୍ୟନ୍ତ ତାଙ୍କ ଲାଞ୍ଜ ଲମ୍ବିଛି ଏବଂ ମାଟି ତଳେ ତଳେ ଲାଞ୍ଜଟି ଯାଇଛି ଏବଂ ସେଟା ଲାଞ୍ଜଟି ବାହାରିଛି ଇନ୍ଦୁପୁରରେ। ତେଣୁ ସେ ସ୍ଥାନକୁ ବି ଆପଣମାନଙ୍କୁ ନେଇକି ଯିବୁ, ସେଠାରେ ବି ଆପଣମାନଙ୍କୁ ଦେଖେଇବୁ। ଏଠାରେ ଭଗବାନ ବଜରଙ୍ଗବାଲିଙ୍କର ଏଠାରେ ବିଗ୍ରହ ବା ପ୍ରତିମା ଏଠାରେ ପୂଜା ପାଉଛନ୍ତି, ସେଠାରେ ତାଙ୍କ ଲାଞ୍ଜ ପୂଜା ପାଉଛି। ତେଣୁ ଏଠିକାର ଯେ ପୂଜକ ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ନନା ଅଛନ୍ତି, କ'ଣ ଏହା ରହସ୍ୟ, କେବେଠାରୁ ଏ ପ୍ରତିମା ବିଗ୍ରହ ବା ହନୁମାନ ଏଠାରେ ବିରାଜମାନ କରିଛନ୍ତି, ଆଉ କାହିଁକି ଏତେ ବଡ଼ ଲାଞ୍ଜ ହେଇଛି ଏବଂ ଏଇ ଲାଞ୍ଜର ରହସ୍ୟ କ'ଣ, ତାଙ୍କ ବିଷୟରେ ସବୁ ଡିଟେଲ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେ ତଥ୍ୟ ନେବା।
300 ବର୍ଷର ଇଏ ହେଉଛନ୍ତି ପାତାଳ ଫୁଟି ମାନେ ଠାକୁର।
300 ବର୍ଷର ପାତାଳରୁ ବାହାରିଛନ୍ତି, କେହି ସ୍ଥାପନା କରିନାହାନ୍ତି।
ହଁ, ହଁ, ନା।
ହନୁମାନଙ୍କ ବିଗ୍ରହ ସାଧାରଣତଃ ଲାଲ ରଙ୍ଗ ହେଇଥାଏ।
ଆଜ୍ଞା,
ହନୁମାନଙ୍କର ଯୋଉ ବିଗ୍ରହଟି ସେଟା ଲାଲ ରଙ୍ଗ ହେଇଥାଏ, କିନ୍ତୁ ଏଠି କଳା ମୁଗୁନି ପଥର।
ହଁ, କଳା ମୁଗୁନି କଥା। ଇଏ ଭାରତ ବର୍ଷରେ ଏଠି ଠାକୁର ମାନେ ପ୍ରସିଦ୍ଧ ଠାକୁର।
ଆଚ୍ଛା, ଇଏ ଯୋଉ ଲାଞ୍ଜଟି 5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, କ'ଣ ଏହାର କାରଣ?
ଏହାର କାରଣ କ'ଣ? ଇଏ ଠାକୁର ପାଇଁ ଠାକୁର ଇଏ ନାଙ୍ଗୁଳ ଲମ୍ବିଛି।
ଆଚ୍ଛା, ସେ ଲାଞ୍ଜ ଯୋଉ ଯାଇଛି, ମାନେ ତଳେ ତଳେ ଯାଇଛି, ଆଚ୍ଛା, ସେଟା କଣ ଦେଖାଯାଉଛି ନା ନାଇଁ ଦେଖାଯାଉନି?
ସେ ମନ୍ଦିର ସେଠି ପ୍ରତିଷ୍ଠା କରିଛନ୍ତି।
ପ୍ରତିଷ୍ଠା କରିଛନ୍ତି।
ହନୁମନ୍ତ ପାଳରେ।
ଆଜ୍ଞା।
ସେ ମନ୍ଦିର ପ୍ରତିଷ୍ଠା ହେଇଛି।
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା?
ତ୍ରୈଲୋକ୍ୟନାଥ ଜେନା।
ଆପଣ ଏଠିକାର ବାସିନ୍ଦା?
ଆଜ୍ଞା।
ଆଚ୍ଛା, ଏ ଯୋଉ ହନୁମାନଙ୍କ ଯୋଉ ବିଗ୍ରହ ଅଛି, ଯୋଉ ଲାଞ୍ଜ ଯାଇଛି, 5 କିଲୋମିଟର ଲମ୍ବ ବ୍ୟାପ୍ତ ଅଛି, ଏ କ'ଣ ତା ରହସ୍ୟ କ'ଣ ଆଉ ଇଏ କ'ଣ ୟାର ଭିତରେ ପଛର କାହାଣୀ କ'ଣ?
ହଁ। ମାନେ ହନୁମାନ ଏଠି ଅଛନ୍ତି, ପ୍ରତ୍ୟକ୍ଷ ଠାକୁର ଦେବତା। ହଁ, ମାନେ ଏଇଠି ଆମର ଯୋଉ ଯଜ୍ଞ ଫଜ୍ଞ ହୁଏ, ଯଜ୍ଞ ହୁଏ ଆଉ ରାମଲୀଳା ହୁଏ ଆଉ ସବୁ ହୁଏ। ହଁ, ତାଙ୍କର ଯୋଉ ପ୍ରଥମ ପୂଜା ପାଇଁ ତାଙ୍କର ଯୋଉ ନାଙ୍ଗୁର ସେଠି ବାହାରିଛି ହନୁମନ୍ତ ପାଡ଼ରେ। ସେଠୁ ଆମର ଗୋଟେ ମାନେ ଆଜ୍ଞା ମାଳ ଭଳିଆ ଆସେ, ଆସିଲେ ଏଠି ସବୁ କରାହୁଏ।
ସେ ହନୁମାନ ପାଲଟା କୋଉଠି?
ମାନେ ଏଇ ଇନ୍ଦୁପୁରରେ ସେଠି ଅଛି।
ନିକି ଇନ୍ଦୁପୁରେ?
ମାନେ ତାଙ୍କ ନାଙ୍ଗୁର, ଆଙ୍କ ନାଙ୍ଗୁର ବାହାରିଛି ସେଇଠି।
ଆଚ୍ଛା, ଆପଣମାନେ କେମିତି ଜାଣିଲେ? ପ୍ରଭୁ କ'ଣ କହିଲେ ସ୍ୱପ୍ନରେ?
ସେ ସବୁ ମାନେ ହୁକୁମ ହେଲା।
ହୁକୁମ ହେଲେ କହିଲେ ଯେ ଲାଞ୍ଜ ମୋର ଯାଇ ସେଠି ଅଛି।
ହଁ। କହିଲେ ଆପଣ ଧର ଏଇଠି ଗୋଟେ କଠଉ ରଖିଦିଅନ୍ତୁ, କାଲିକି ଦେଖିଦେବେ ଆସିବେ ଏମିତି ଥୁଆ ହେଇଥିବ, ଆଉ କାଲିକି ଦେଖିଲା ବେଳକୁ ସେ ଫେର ଏମିତି ହବ।
ହଁ, ଏ ସ୍ଥାନରେ ଆଜି ବି ହଉଛି ଏମିତି?
ହଁ, ନିଶ୍ଚିତ। ଆଉ ମାନେ ଆମ ପିଲାବେଳେ ଆମେ ଦେଖୁଥିଲୁ, ଆମେ ରଖିଦବୁ ଭୋଗ ସେଇଠି କରିକି ଏମିତି ମୁଣ୍ଡିଆ ମାରିଦେଇକି ରାତିରେ କିନି ଏମିତି ଏମିତି ରହିଥିବୁ, ଦେଖିଲା ବେଳକୁ ଘୁ କିନି ଗୋଟେ ଜୋର କିନି କାଢ଼ି ପବନ ଭଳିଆ ଯିବ କାଢ଼ି ସେ ଦେଖିଲା ବେଳକୁ ସେ ଜୋତା ଏଇ ଯୋଉ କଠଉଟା ବୁଲି ଯାଇଥିବ। ମାନେ ପ୍ରତ୍ୟକ୍ଷ ଦେବତା ଆମର।
ଏଟା ଛାଁ ଛାଁ ଭଗବାନ ବାହାରିଛନ୍ତି।
ଛାଏଁ ଛାଏଁ ହବ। ଫେର ଆସିଲେ ଠାକୁର ପଳାନ୍ତି, ରାତି 2ଟା 3ଟା ବେଳକୁ ପଳେଇବେ, ପୁଣି ରାତି ଭୋର 4ଟା ବେଳକୁ ଫେର ପବନ ଭାଇକିନା ଆସିବ, ଚାଲିଯିବ, ଠିକ ଠିକ କଠଉ ଠିକ ହେଇଯାଇଥିବ। ଆପଣ ଯେତେବେଳେ ଦେଖିବେ କଠଉ ଠିକ।
ଦେଖନ୍ତୁ ଆଜ୍ଞା, ଏଠାରେ ସାକ୍ଷାତ ହନୁମାନଙ୍କର ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ସ୍ୱୟଂ ନିଜେ ବଜରଙ୍ଗବାଲି ଏ ସ୍ଥାନରେ ବିରାଜମାନ କରିଛନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନିକିରାଇ ଗ୍ରାମ ପଞ୍ଚାୟତ ସ୍ଥିତ ନିକିରାଇ ଗ୍ରାମରେ ବା ଏ ଯେଉଁ ନିକିରାଇ ବଜାର ଅଛି, ସେ ବଜାର ପାଖରେ ଏ ମନ୍ଦିରଟି ଅବସ୍ଥିତ ଏବଂ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମନ୍ଦିରଟି। ଭଗବାନ ନିଜେ ଛାଁ ଛାଁ ଏ ସ୍ଥାନରେ ପ୍ରକଟ ହୋଇଛନ୍ତି ଏବଂ ମାଟି ତଳୁ ବାହାରିଛନ୍ତି ଏବଂ ତାଙ୍କର ଲାଞ୍ଜଟି ଆଜ୍ଞା 5 କିଲୋମିଟର ଲମ୍ବ ହନୁମନ୍ତ ପାଳ ପର୍ଯ୍ୟନ୍ତ ଲମ୍ବିଛି ଏବଂ ସେ ସ୍ଥାନଟି ହେଉଛି ଇନ୍ଦୁପୁର ବଜାରରେ ସେ ଲାଞ୍ଜଟି ଅଛି।
ବାହାରିଛନ୍ତି। ଲମ୍ବ।
ଆମେ ଆପଣଙ୍କୁ ଦେଖେଇବୁ ସେ ଲାଞ୍ଜ ଯେତେ ବାଟ ବାହାରିଛି। ଆମେ ସେ ସ୍ଥାନ ମନ୍ଦିର ହେଇଛି,
ସେଠି ମନ୍ଦିର ବି ତିଆରି ହେଇଯାଇଛି। ସେଠି ହନୁମାନ, ବିରାଟ ହନୁମାନ ହେଇକି ରହିଛନ୍ତି। ସେ ନାଙ୍ଗୁର ବି ଅଛି।
ଖାଲି ଲାଞ୍ଜଟି ଅଛି,
ନାଙ୍ଗୁର ହେଇକି ଅଛି। ତାପରେ ହନୁମାନ କରିଦେଇଛନ୍ତି। ଏବେ ଆଉ କହିଲେ ଆମକୁ ଗୋଟେ ନାଙ୍ଗୁର ଖାଲି ଗୋଟେ କ'ଣ ପୂଜା କରିବା, ଆଉ ହନୁମାନ ତିଆରି କରିବା, ବିରାଟ ହନୁମାନ ସିଏ ବି କରିକି ସେଠି ପୂଜା କରିବେ। ଆପଣ ଦେଖୁଥିବେ ସବୁଆଡ଼େ ନାଲି ହନୁମାନ, କିନ୍ତୁ କାଳିଆ ହନୁମାନ କୋଉଠି ଆପଣ ଦେଖିଛନ୍ତି?
କୋଉଠି ନାହିଁ ଆଜ୍ଞା।
କୋଉଠି ନାହିଁ। କାଳିଆ ହନୁମାନ ଏଇଠି ଅଛନ୍ତି। ଆପଣ ଦେଖନ୍ତୁ, ଇଏ ଯୋଉ ରାସ୍ତା ଗୁଡ଼ାକ କେତେ ଖାଲ ହେଇଥିଲା, ଏ ପୁରା ଖାଲ। ଏ ରାସ୍ତା ଗୁଡ଼ାକ ଏତେ ଏତେ ଉଞ୍ଚ ହେଇଯାଉଛି, କିନ୍ତୁ ଠାକୁରଙ୍କ ଇଏ ସେତିକିରେ ସେ ସେମିତି ସେଇ ଲେବୁଲରେ ରହିଯାଉଛନ୍ତି, ରହୁଛନ୍ତି। ଯେତେବେଳେ ଦେଖିବେ ଠିକ୍ ସେଇ ଲେବୁଲରେ, ସେଇ ଲେବୁଲ। ଇଏ ଯେତେ ଉଞ୍ଚ ଉଠିଲା ବେଳକୁ ସିଏ ଠିକ୍ ସେତିକି ସେଇ
ମାନେ ବଢୁଛନ୍ତି,
ବଢୁଛନ୍ତି ବା।
ମାନେ ହନୁମାନ ବି ବଢୁଛନ୍ତି।
ହନୁମାନ ବି ବଢୁଛନ୍ତି, ସେ ଠିକ୍ ସେଇ ଲେବୁଲରେ ରହୁଛନ୍ତି। ସେ ନୁହଁ, ଆଗରୁ ସେଟା କେତେ ଖାଲ ଥିଲା, ସେଟା ପୁରା ଖାଲରେ ଆମେ ଯାଉଥିଲୁ, କାଦୁଅରେ ଯାଉଥିଲୁ। ଆଉ ଏ ପକ୍କା ହେଲା ପରେ ଏବେ ବି ଠାକୁର ସେମିତି ରହିଛନ୍ତି।
ଆଜ୍ଞା ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ, ଜୟ ସୀତାରାମ।
ଆଚ୍ଛା, ଆପଣଙ୍କ ନାଁଟା ନନା?
ରତିକାନ୍ତ ତ୍ରିପାଠୀ।
ଆପଣ ଏଠିକାର ବାସିନ୍ଦା?
ଆମ ଘର ଏ ଗାଁକୁ ଲାଗିଛି ନିକିରି ପଲ୍ଲୀ ରଘୁନାଥପୁର ଗୋଟେ ଗାଁ, ଏ ଅଞ୍ଚଳର ଲୋକ ଆମେ। ଆଉ
ଆଚ୍ଛା, ଏଇ ଯୋଉ ବଜରଙ୍ଗବାଲି ବା ହନୁମାନଙ୍କ ଯୋଉ ମନ୍ଦିର ଅଛି, ତା ରହସ୍ୟ ଆଜ୍ଞା ପରିପୂର୍ଣ୍ଣ।
ରହସ୍ୟ ହେଉଛନ୍ତି ମନୋଜବಂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରୟୁଦ୍ଧମୁଖ୍ୟಂ ଶ୍ରୀରାମ ଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ହନୁମାନଜୀ ଶ୍ରୀରାମଙ୍କ ଦୂତ ହୋଇ କୋ ଆବାହନ କାଳରୁ ନିକିରି ଗ୍ରାମରେ ଅଧିଷ୍ଠାତ୍ର ଦେବତା ହୋଇ, ଯେହେତୁ ଏଠି ମଦନମୋହନ ଇଷ୍ଟ ଅଛନ୍ତି, ତା ମଧ୍ୟରେ ପୂର୍ବ ସାହି ଆଉ ନିକିରି ଦୁଇ ଭାଗରେ ବିଭକ୍ତ ହୋଇଛି। ମଝିରେ ଗୋଟେ ରାସ୍ତା ଯାଇଛନ୍ତି, ପୂର୍ବ ନିକିରେଇ, ପଶ୍ଚିମରେ ପଶ୍ଚିମ ନିକିରାଇ। ପୂର୍ବ ନିକିରିରେ ମହାଦେବ ଅଛନ୍ତି, ମହାଦେବ ଇଷ୍ଟ, ଆଉ ମଦନମୋହନ ଇଷ୍ଟ ଅଛନ୍ତି ନିକିରିର। ତନ୍ମଧ୍ୟରୁ ଇଏ ହେଉଛନ୍ତି ଅନ୍ୟତମ ଦେବତା ଯିଏ ଭଗବାନ ରାମଚନ୍ଦ୍ରଙ୍କର ଇଷ୍ଟ ଶ୍ରୀ ହନୁମାନଜୀ, ବୀର ବଜରଙ୍ଗବାଲି ହନୁମାନଜୀ। ଏଠୁ 5 କିଲୋମିଟର 6 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଗ୍ରାମରେ ରାସ୍ତାରେ ବିଲ ବିଲ ରାସ୍ତାରେ ମହାପ୍ରଭୁଙ୍କର ଲାଙ୍ଗୁଳ, ଲାଲ ଦେହେ ଲାଲ ଲସିଆରେ ଧରେ ଲାଲ ଲଙ୍ଗୁର, ବଜ୍ର ଦେହେ ଦାନବ ଦଲନ ଯାଇ ଯାଇ କପିସୁର। ସେଇ ମହାବୀର ହନୁମାନ ଏ ନିକିରେରୁ, ନିକିରାଇ ଗ୍ରାମରୁ ହନୁମନ୍ତ ପାଳ ବୋଲି ଗୋଟେ ପାଇକରାପୁର ମୌଜା, ସେଟା ପାଇକରାପୁର ମୌଜାରେ ଯାଉଛି। ସେ ପାଇକରାପୁର ମୌଜାରେ ଗୋଟେ ଲାଙ୍ଗୁଳ ଯେଉଁ ଆକାରରେ ଯିବା କଥା, ଯେଉଁ 15 ଫୁଟ 10 ଫୁଟ 15 ଫୁଟର କିଛି ବାଟ ଗଲେ ଦୁଇଟା ପଞ୍ଚାୟତ ଆଗକୁ ଗଲେ ଦେଖିବେ, ଏ ସାମାଜିକ ଦୃଷ୍ଟିରୁ ଦୁଇଟା ପଞ୍ଚାୟତ ହେଇଛି। ବିଗତ ଦିନମାନଙ୍କରେ ସାମାଜିକ ଦୃଷ୍ଟିରୁ ପଞ୍ଚାୟତ ତିଆରି ହେଇନଥିଲା, ହୁଏତ ସେତେବେଳେ ଏ ପୀଠ ଥାଏ। ସେ 5 କିଲୋମିଟର ପରେ ହନୁମାନଜୀଙ୍କ ଲାଙ୍ଗୁଳ ବିସ୍ତାର ହେଇଛନ୍ତି। ବିସ୍ତାର ବେଳେ ଜଣେ ଚାଷୀ ଚାଷ କରୁଥିଲେ, ଚାଷ କଲା ଭିତରେ ଯେମିତି ଆମର ଗଛ ବୃକ୍ଷର ଯେମିତି ଚିର ଥାଏ ବା ଚେର ଅନୁଭବ କଲାବେଳେ ସେ ସିଅ ଲଙ୍ଗଳ ସିଅରେ ସେ ଚେର ଲାଗିଲା ପରେ ରକ୍ତ ବାହାରିଲା ସେ କ୍ଷେତରୁ। ସେ ଯେଉଁ ଚାଷ କରୁଥିଲେ ଯେଉଁ ଚାଷୀ, ସେ କ୍ଷେତରୁ ଯେତେବେଳେ ରକ୍ତ ବାହାରିଲା, ସେ ଦେଖିଲେ ଯେ କ'ଣ ହେଇଛି। ତା ପରବର୍ତ୍ତୀ ସେ ସ୍ୱପ୍ନ ଦଶା ହେଲା ସେ ଚାଷୀକି। ତାପରେ ସେ ବୀର ବଜରଙ୍ଗ ହନୁମାନଜୀଙ୍କର ପ୍ରତିଷ୍ଠା କଲେ। ସେ ଗାଁ ନାଁ ଦିଆଗଲା, ଯେହେତୁ ପାଇକରାପୁର ମୌଜା ସେଟା ଅଛି, ପାଇକରାପୁର ସେଟା ପଡ଼ା ଦିଆଗଲା, ସେ ପଡ଼ାର ନାଁ ଦିଆଗଲା ହନୁମନ୍ତ ପାଳ। ଏ ହନୁମନ୍ତଙ୍କର ସେଠି ପାଳ ହୋଇଥିବାରୁ ଚାଷ କରୁଥିବା ଚାଷୀଟି ସେ ପାଳରେ ଚାଷ କରୁଥିବାରୁ ହନୁମନ୍ତ ପାଳ ତା ନାଁ ଦିଆଗଲା। ସେଠି ହନୁମାନଙ୍କର ବିଗ୍ରହ ଅଛନ୍ତି। ବିଗତ ଦୁଇଟା ପଞ୍ଚାୟତ ପରେ ଯାଇକି ଏ ହନୁମାନ ନିକିରାଇ ହନୁମାନଙ୍କର ବା କୋପ ବା କୃପା ଏ ଅଞ୍ଚଳବାସୀଙ୍କ ପ୍ରତି ସେ ଲାଙ୍ଗୁଳ ମଧ୍ୟ ଯାଇ ସେଠି ପହଞ୍ଚି ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏ ହେଉଛନ୍ତି ଇଷ୍ଟଦେବ ଭଗବାନ ରାମଚନ୍ଦ୍ର ପ୍ରିୟ, ଏ ଅଞ୍ଚଳର ପ୍ରିୟ ହନୁମାନଜୀ କଳିଯୁଗର ପ୍ରତ୍ୟକ୍ଷ ଦେବତା, ଏ ଗ୍ରାମର ସମସ୍ତ ଦେବାଦେବୀ। ଆଉ ବିଶେଷ ସୂଚନା, ନିକିରି ପୂର୍ବ ସାରେ ଯେକୌଣସି ବିବାହ କରାଯିବ, ତାଙ୍କ ଘର ଏଇଠି ହେଲେ ବି ସେଇ ହନୁମାନଜୀଙ୍କର ଦ୍ୱାର ଦେଶ ଦେଇ ସେ ବର ଯାଆନ୍ତି ବା ଯେତେ ମାଙ୍ଗଳିକ କାମ ମହାପ୍ରଭୁଙ୍କର ଦାଣ୍ଡରେ ଦିବେ। ଏ ହେଉଛନ୍ତି ଏ ଅଞ୍ଚଳର ବିଶ୍ୱାସ, ଅତୁଟ ବିଶ୍ୱାସ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ ଅତି ପ୍ରିୟ ହନୁମାନଜୀଙ୍କର। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଥିବେ, ଏ ଓଡ଼ିଶାର ସମସ୍ତ ଗଣିତ ଦର୍ଶକ ମଧ୍ୟ ତଥା ସନାତନ ହିନ୍ଦୁ ଧର୍ମ ହନୁମାନଜୀଙ୍କର ପ୍ରିୟ ଯେଉଁମାନେ ଭକ୍ତ, ସେମାନେ ଏଠି ଦର୍ଶନ କଲେ ମହାପ୍ରଭୁ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ଏ ମହାବୀରଙ୍କ କୃପା, ନିକିରାୟର ଅଧିଷ୍ଠାତ୍ରୀ ଦେବତା ହାଇ ଅଧିଷ୍ଠାତ୍ରୀ ଦେବତା ଭଗବାନ ରାମଚନ୍ଦ୍ରଙ୍କର ପ୍ରିୟ ହନୁମାନଜୀ ସମସ୍ତଙ୍କୁ କଲ୍ୟାଣ କରିବା ହୁଅନ୍ତୁ। ଜୟ ଜୟ ସୀତାରାମ। ସେଇଥିଲାଗି କୁହାଯାଏ ରାମଚରିତ ମାନସରେ, ଦୀନ ଦୟାଲ ବୀରିଧି ସମ୍ଭାରି ହରଉ ନାଥ ମମ ସଙ୍କଟ ଭାରି। ଏ ବିଶ୍ୱର ସଙ୍କଟକୁ ଦୂର କରନ୍ତୁ ନିକିରାଇ ହନୁମାନ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଜୟ ଜୟ ସୀତାରାମ ଭଗବାନ କି ଜୟ।
ଆଚ୍ଛା, ଏଇ ଯେଉଁ 5 କିଲୋମିଟର ଯେଉଁ ଲାଞ୍ଜଟି ତାଙ୍କର ଲମ୍ବିଛି, ଏଟା ରହସ୍ୟ କ'ଣ କିଛି ଅଛି?
ରହସ୍ୟ ଭଗବାନଙ୍କର ଏ ଗୋଟେ ଯେଉଁ ଯେମିତି ଭଗବାନଙ୍କ ଲୀଳା ଅଛି ଭାଗବତରେ, କୃଷ୍ଣଙ୍କର ରାମଚନ୍ଦ୍ର, ସେମିତି ହନୁମାନଜୀଙ୍କର ଯେଉଁ ଲୀଳା ଗୁଡ଼ିକ ଏ ସେ ଯେଉଁ ଆମର ଓଡ଼ିଶାର ବା ଏ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଇଏ ଭଗବାନଙ୍କ ହନୁମାନଜୀଙ୍କର ଲୀଳା। ଆହୁରି ବିଶେଷ ସୂଚନା ମିଳୁଥାଇପାରେ, ଗରାପୁର ହନୁମାନଜୀଙ୍କ ଆଙ୍କ ସାଙ୍ଗରେ ସମ୍ପର୍କ ଅଛି। ଏ ହେଉଛନ୍ତି ଭଗବାନଙ୍କ ଲୀଳା ବୋଲି କୁହାଯିବ।
ପ୍ରଥମ ଥର ମୁଁ ଶୁଣିଲି ଯେ ବଜରଙ୍ଗବାଲିଙ୍କ ଲାଞ୍ଜ 5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ।
ହଁ, 5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଉ ହନୁମାନଜୀଙ୍କର ସ୍ୱତଃ ପ୍ରତ୍ୟହ ଭଗବାନଙ୍କ ସେଠି ପୂଜା ହେଉଛି। ଆଜି ପର୍ଯ୍ୟନ୍ତ ବି ଏ ପଞ୍ଚାୟତ ଦୁଇଟା ପଞ୍ଚାୟତ, ଇନ୍ଦୁପୁର ପଞ୍ଚାୟତ, ଧୁମାତ ପଞ୍ଚାୟତ ପରେ ମଧ୍ୟ ନିକିରି ପଞ୍ଚାୟତରେ ସେଟା ଅଛି। ଏଇଟା ହେଉଛି ବିଶେଷ ତାର ପ୍ରମାଣ। ଏବେ ବି ଦୁଇଟା ପଞ୍ଚାୟତ ପରେ ଯାଇକି ନିକିରିରେ ପଞ୍ଚାୟତ ସେଟା ଗୋଟିଏ ୱାର୍ଡ଼ ବା ସାମାଜିକ ଦୃଷ୍ଟିରୁ ଗୋଟେ ୱାର୍ଡ଼ ବା ଗୋଟା ପଡ଼ା, ତା ନାଁ ହେଉଛି ହନୁମନ୍ତ ପାଳ। ହନୁମାନଙ୍କର ଇଚ୍ଛାରେ ପ୍ରକଟ ହୋଇଥିବାରୁ ଭଗବାନ ସେଠି ଲାଙ୍ଗୁଳ, ତା ନାଁ ଦିଆହେଇଛି ହନୁମନ୍ତ ପାଳ। ସେ ହନୁମାନଙ୍କର ଜୟ ହଉ, ଜୟ ଜୟ ସୀତାରାମଙ୍କର ଜୟ ହଉ।
ଆଜ୍ଞା, ଏ ଯେଉଁ ହନୁମାନଙ୍କ ଯେଉଁ ମନ୍ଦିରଟି ଅଛି ଏ ଯେଉଁ ନିକିରାଇ ଗ୍ରାମ ପଞ୍ଚାୟତରେ, ତାଙ୍କ ଲାଞ୍ଜଟି ଯେଉଁ 5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ଅଛି, ଯାଇକି ଇନ୍ଦୁପୁର ପର୍ଯ୍ୟନ୍ତ ଲମ୍ବିଛି। ଆଚ୍ଛା, ଏଇ ଯେଉଁ ହନୁମାନ ମନ୍ଦିର ଆପଣ ମାନେ କେବେ ହେଇଥିଲା, କେତେ ବର୍ଷର ଏଇ ପୁରୁଣା ମନ୍ଦିର?
ଏ ତ ବହୁ ପୁରାତନ ମନ୍ଦିର, ଆମେ ବି ଦେଖିନୁ, ଆମ ବାପା ଅଜା ଦେଖିଥିଲେ।
ଆଚ୍ଛା, ନନା କହିଲେ ଯେମିତି ଜଣେ ଚାଷୀ ଚାଷ କରୁଥିଲା, ତାର ଲଙ୍ଗଳ ବାଜିଲା ଏବଂ ତାପରେ ତା ଦେହରୁ ରକ୍ତ କ୍ଷରିତ ହେଲା, ତେଣୁ ସେ ସବୁ ସ୍ୱପ୍ନାହତ ହେଲା ପରେ ସେ ସେଠୁ କହିଲେ ଯେ ଏଇ ଟାଇପ୍ର।
ତାକୁ ସ୍ୱପ୍ନ ଦୋଷ ହେଲା
ନନା କହିଗଲେ ପୁରା ଏକଦମ ପୁରା କରେକ୍ଟ କଥା। ତା ନାଙ୍ଗୁର ବି ହଳ ବୁଲୁଥିଲା ବି ବାଜିଛନ୍ତି ବି, ଏକଥା ବି ଆମକୁ ମାଲୁମ ଅଛି। ଆଉ ତାକୁ ବି ସେଇ ଅନୁସାରେ ତାଙ୍କୁ ସ୍ୱପ୍ନାଘାତ ହେଲେ ସେ ପୂଜା ଫୂଜା କରିକିରି ଯାହା ହଉ ସେଠି ଗୋଟେ ମନ୍ଦିର ଫନ୍ଦିର ପ୍ରତିଷ୍ଠା କରିକି ସ୍ଥାପନା କରିକି ପୂଜା ପାଠ ସେଠି ହେଉଛି। ସାକ୍ଷାତ ପ୍ରତ୍ୟକ୍ଷ।
ପାତାଳ ଫୁଟା ହନୁମାନ। ଆଉ
ପାତାଳ ଫୁଟା ହନୁମାନ।
ସେ
ବହୁତ ସାଧୁ ସନ୍ଥ ଆସିକି ଏଠି ଯଜ୍ଞ ଫଜ୍ଞ କରିଗଲେଣି।
ହନୁମାନ ବି ମୂର୍ତ୍ତି ବି ବଢ଼ୁଛନ୍ତି।
ବଢ଼ୁଛନ୍ତି।
ହଁ।
ଆଜ୍ଞା ଆଜ୍ଞା।
ମାଉସୀ, ଆପଣ ଏଠିକାର ବାସିନ୍ଦା?
ଏ ସେବକ ହନୁମାନ ସେବକ।
ଆପଣ ଏ ସେବା? ଆଚ୍ଛା, ମଉସା ସେବା ପୂଜା କରନ୍ତି ଏଠି,
ହନୁମାନଙ୍କ ସେବକ। ଆମ ପୂର୍ବପୁରୁଷ କରନ୍ତି।
ପୂର୍ବପୁରୁଷ ପୂଜା କରନ୍ତି। ଆଚ୍ଛା, ଏଇ ଯେଉଁ ଲାଞ୍ଜଟି ଯାଇଛି ବର୍ତ୍ତମାନ 5 କିଲୋମିଟର ବ୍ୟାପ୍ତ, ଆଉ ଏ ଯେଉଁ ହନୁମାନଙ୍କର ବିଗ୍ରହ ହେଉଛି ଲାଲ, ନାଇଁ ସବୁଆଡ଼େ ଲାଲ, କିନ୍ତୁ ଏଠି ଆଜ୍ଞା କଳା ମୁଗୁନି ପଥର, ପ୍ରାଚୀନ ପୀଠ।
କଳା ବିଗ୍ରହ। ହଁ, ଏ ପ୍ରାଚୀନ ପୀଠ।
ଆଚ୍ଛା, ଇଏ କ'ଣ ସାକ୍ଷାତ ଭଗବାନ ଏଠି ତାମାନେ ବିରାଜମାନ କରିଛନ୍ତି?
ପ୍ରକୃତ ଅଛନ୍ତି।
ଆଚ୍ଛା, ଏ ଯେଉଁ 5 କିଲୋମିଟର ଯେଉଁ ତା ଲାଞ୍ଜଟି ବ୍ୟାପ୍ତ ଅଛି, ଲମ୍ବିଛି, ଯାଇକି ହନୁମନ୍ତ ପାଳରେ ବା ଇନ୍ଦୁପୁରରେ ସେ ଲାଞ୍ଜଟି ଯାଇଛି, ଇନ୍ଦୁପୁର ପର୍ଯ୍ୟନ୍ତ ଲମ୍ବିଛି, ନା କୁହାହେଇଛି।
ହନୁମନ୍ତ ପାଳ ବୋଲି ତା ନାଁ ପରା।
ଆଚ୍ଛା, ଏହାର
ସେଇ ଲାଞ୍ଜ ଯୋଗେ ତାଙ୍କ ନାଁ ହେଲା। ଲାଞ୍ଜ ବାହାରିବାରୁ ହନୁମାନ ସ୍ୱପ୍ନାଦେଶ କରିବାରୁ ତେଣୁ ସେଠି ତାଙ୍କ ନାଁ ହେଲା ହନୁମାନ, ଇଏ କ'ଣ ହନୁମନ୍ତ ପାଳ।
ହନୁମନ୍ତ ପାଳ
ସେଟା ବି ଆମର ଏଇ ନିକିରେଇ ପଞ୍ଚାୟତରେ ଯାଏ।
ନିକିରେଇ ପଞ୍ଚାୟତରେ ଯାଏ।
ହଁ, ସେଠୁ 5 କିଲୋମିଟର ବି ନିକିରି ପଞ୍ଚାୟତରେ ଯାଏ, କାହିଁକିନା ସେ ହନୁମାନଙ୍କର ଇଏ ଅଛି ସେଠି।
ଏଠାରେ ଯେଉଁ ହନୁମାନ ଭଗବାନଙ୍କର ବିଗ୍ରହଟା ପୂଜା ପାଉଛନ୍ତି, ଏ କଳା ମୁଗୁନି ପଥରର କଳା ମୁହାଁ ବା ହନୁମାନ ଏଠାରେ ପୁରା ପୂଜା ପାଉଛନ୍ତି। ଏବଂ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ଯେଉଁ ଭଗବାନଙ୍କର ବା ଏଇ ବିଗ୍ରହର ଲାଞ୍ଜ 5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ଅଛି ଏବଂ ଏଠାରୁ ଏ ନିକିରାଇ ଗ୍ରାମ ପଞ୍ଚାୟତର ଆରମ୍ଭରେ ଇଏ ହନୁମାନଙ୍କ ବିଗ୍ରହଟି ଅବସ୍ଥିତ ଏବଂ ତାଙ୍କର ଲାଞ୍ଜ 5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଛି ଏବଂ ହନୁମନ୍ତ ପାଳ ଇନ୍ଦୁପୁରରେ ତାଙ୍କର ଯେଉଁ ଲାଞ୍ଜର ଅଗ୍ରଭାଗଟି ପୂଜା ପାଉଛି। ଆଜ୍ଞା, ଆପଣମାନେ ବୋଧେ ପ୍ରଥମ ଥର ମୋର ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ, ବୋଧେ ଏମିତି ଭିଡ଼ିଓ, ଏମିତି କାହାଣୀ ବା ଏମିତି ରହସ୍ୟମୟ ବିଷୟ ଆପଣମାନେ କେବେ ବି ଜାଣିନଥିବେ, କେବେ ବି ଶୁଣିନଥିବେ। ମନ୍ଦିରଟି ବେଶୀ ବଡ଼ ନଥିଲେ ବି ଆଜ୍ଞା, କିନ୍ତୁ ରହସ୍ୟରେ ପରିପୂର୍ଣ୍ଣ ମନ୍ଦିରଟି। ହନୁମାନ ହେଉଛନ୍ତି ଭଗବାନ ରାମଙ୍କର ଅତି ପ୍ରିୟ ଏବଂ ସମସ୍ତେ ଭଗବାନ ହନୁମାନଙ୍କୁ ସମସ୍ତେ ପୂଜା କରନ୍ତି। ସିଏ ଆଜ୍ଞା ସମସ୍ତଙ୍କର ପ୍ରିୟ। ତେଣୁ ଏଠାରେ ନିଜେ ସାକ୍ଷାତ ହନୁମାନ କଳା ଦେଖନ୍ତୁ ମୁଗୁନି ପଥରରେ ତାଙ୍କର ବିଗ୍ରହଟି ଅବସ୍ଥିତ, ଏଠାରେ ପୂଜା ପାଉଛନ୍ତି। ବର୍ଷ ବର୍ଷ ଧରି ଏ ସ୍ଥାନ ବିରାଜମାନ କରିଛନ୍ତି ଏବଂ ଏଠାରେ ପୂଜା ପାଉଛନ୍ତି। ତେଣୁ ତାଙ୍କର ଯେଉଁ ଲାଞ୍ଜଟି ଆଜ୍ଞା, ଏ ହନୁମାନ ଯେଉଁ ବିଗ୍ରହ ଅଛି ଆଜ୍ଞା, ଏ ହନୁମାନଙ୍କ ବିଗ୍ରହଟି ବଢ଼ୁଛି ଆଜ୍ଞା, ପ୍ରତିବର୍ଷ ବଢ଼ୁଛି। ଏଠାକାର ଲୋକ କହିବା କଥା, ଏଠାକାର ନନା, ଏଠାକାର ବାସିନ୍ଦା ସମସ୍ତେ କହୁଛନ୍ତି ଏ ଯେଉଁ ବିଗ୍ରହଟି ଆଜ୍ଞା ପ୍ରତିବର୍ଷ ବଢ଼ୁଛି ଏବଂ ଏଇ ଯେଉଁ ହନୁମାନଙ୍କ ବିଗ୍ରହ ଅଛି, ତାଙ୍କର ଯେଉଁ ଲାଞ୍ଜଟି ଏଇ ସ୍ଥାନରୁ ମାଟି ତଳେ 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 ଯାଇ 5 କିଲୋମିଟର ପରେ ସେ ସ୍ଥାନଟି ଯାଇ ମାଟି ଉପରୁ ବାହାରିଛି ଏବଂ ସେଠାରେ ହନୁମନ୍ତ ପାଳ ବୋଲି ସେ ସ୍ଥାନଟିର ନାମ ଏବଂ ସେ ହେଉଛି ଇନ୍ଦୁପୁର ବଜାର ପାଖରେ ସ୍ଥାନଟି ଅବସ୍ଥିତ ଏବଂ ସେଠାରେ ତାଙ୍କ ଲାଞ୍ଜଟି ପୂଜା ପାଉଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ହେଉଛି ନିରାଟ ସତ୍ୟ। ଆପଣମାନଙ୍କୁ ଆମେ ତଥ୍ୟ ଦେଉଛୁ ଏବଂ ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ସେଇ ହନୁମାନଙ୍କ ବିଗ୍ରହ, ସେଇ ହନୁମାନଙ୍କ ପ୍ରତିମା ଯାହା କଳିଯୁଗରେ ଏଠାରେ ପୂଜା ପାଉଛନ୍ତି। ହନୁମାନ ସାକ୍ଷାତ ଏଠାରେ ବିରାଜମାନ କରୁଛନ୍ତି, କଳା ମୁହାଁ ହନୁମାନ ତେଣୁ ଏଠାରେ ବିରାଜମାନ କରିଛନ୍ତି। ଅନେକ ଦିନରୁ ଏଠାରେ ବ୍ୟାପ୍ତ ଅଛନ୍ତି ଏବଂ ତାଙ୍କ ଲାଞ୍ଜଟି ଏଠାରୁ 5 କିଲୋମିଟର ପର୍ଯ୍ୟନ୍ତ ମାଟି ତଳେ ତଳେ ଯାଇଛି। ଆପଣମାନେ ବିଶ୍ୱାସ ନ କଲେ ମଧ୍ୟ ଏଇଟା ହେଉଛି ନିରାଟ ସତ୍ୟ। ତେଣୁ ଭଗବାନ ସାକ୍ଷାତ ହନୁମାନ ବଜରଙ୍ଗବାଲି ଏ ସ୍ଥାନରେ ବିରାଜମାନ କରିଛନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳର ନିକିରାଇ ଗ୍ରାମ ପଞ୍ଚାୟତ ସ୍ଥିତ ପୂର୍ବ ସାଇ ନିକିରାଇ ଗ୍ରାମରେ ଏ ହନୁମାନ ବଜରଙ୍ଗବାଲିଙ୍କ ମନ୍ଦିରଟି ଅବସ୍ଥିତ। ଏ ସ୍ଥାନଟି ଆଜ୍ଞା ଆପଣମାନଙ୍କୁ ଦେଖେଇଲୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନିକିରାଇ ଗ୍ରାମ ପଞ୍ଚାୟତ ସ୍ଥିତ ପୂର୍ବ ସାହିରେ ମନ୍ଦିରଟି ଅବସ୍ଥିତ। କଳା ମୁହାଁ ହନୁମାନ ନାମରେ ଏ ସ୍ଥାନଟି ପ୍ରସିଦ୍ଧ ଆଜ୍ଞା। କିନ୍ତୁ ଏଠାରୁ ମାଟି ତଳେ ତଳେ 5 କିଲୋମିଟର ପର୍ଯ୍ୟନ୍ତ ତାଙ୍କ ଲାଞ୍ଜଟି ଲମ୍ବିଛି ଏବଂ ସେଠାରେ ପୂଜା ପାଉଛି। ଯେଉଁ ସ୍ଥାନରେ ଲାଞ୍ଜଟି ପୂଜା ପାଉଛି ସେ ସ୍ଥାନ ନାମ ହେଉଛି ହନୁମନ୍ତ ପାଳ। ତେଣୁ ଆମେ ସେ ସ୍ଥାନକୁ ଆପଣମାନଙ୍କୁ ନେଇକି ଯିବୁ, ଦେଖେଇବୁ ବାସ୍ତବିକ କ'ଣ ସେ ସ୍ଥାନର ରହସ୍ୟ ଅଛି। ତେଣୁ ବହୁତ ପବିତ୍ର ଏବଂ ପୁଣ୍ୟର ସ୍ଥାନ। ଆମେ ସେ ସ୍ଥାନକୁ ନେଇକି ଯିବୁ, ଆପଣଙ୍କୁ ଦେଖେଇବୁ, ଗୋଟିଏ ଗୋଟିଏ ତଥ୍ୟ ଦେବୁ। ଭଗବାନ ତାଙ୍କର ଶକ୍ତି, ତାଙ୍କର ସାମର୍ଥ୍ୟ ସାଧାରଣ ମଣିଷ ଆଜ୍ଞା କିଛି ଜାଣିପାରିବ ନାହିଁ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଶକ୍ତି ସାମର୍ଥ୍ୟ, ତାଙ୍କର ଯେଉଁ ଲୀଳାକୁ ଆମେ କେବେ ବୁଝିପାରିବା ନାହିଁ। ଆମେ ସାଧାରଣ ମଣିଷ। ତେଣୁ ତାଙ୍କ ଲୀଳାକୁ ବୁଝିବାକୁ ହେଲେ ଆମକୁ ସେଇ ଭଗବାନଙ୍କ ମାର୍ଗରେ, ଭଗବାନଙ୍କ ରାସ୍ତାରେ, ଭଗବାନଙ୍କର ଧ୍ୟାନରେ ରହି ଯଦି ଆମେ ତାଙ୍କୁ ଦେଖିବା, ତାଙ୍କୁ ଆମେ ଯଦି ଧ୍ୟାନ କରିବା, ନିଶ୍ଚୟ ବୁଝିପାରିବା ଯେ ଭଗବାନ ସର୍ବବ୍ୟାପକ ଏବଂ ଚାରିଆଡ଼େ ବିଦ୍ୟମାନ ଏବଂ ଚାରିଆଡ଼େ ତାଙ୍କର ସୃଷ୍ଟିର ପ୍ରତ୍ୟେକ ଜିନିଷରେ ଭଗବାନଙ୍କର ଶକ୍ତି ସାମର୍ଥ୍ୟ ନିହିତ ଅଛି। ତେଣୁ ସେ ଜଗନ୍ନାଥ ହୁଅନ୍ତୁ, ଅଚ୍ୟୁତାନନ୍ଦ ହୁଅନ୍ତୁ କି ହନୁମାନ ହୁଅନ୍ତୁ, ସମସ୍ତେ ସେଇ ଭଗବାନଙ୍କର ଅଂଶ ବିଶେଷ। ତେଣୁ ଏଠାରେ ସେଇ କଳାମୁହାଁ ହନୁମାନ ପୂଜା ପାଉଛନ୍ତି। ଚାଲନ୍ତୁ ଆପଣମାନଙ୍କୁ ଆମେ ଦେଖେଇବୁ ତାଙ୍କ ଲାଞ୍ଜ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି।